ସମସ୍ତଙ୍କୁ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମେ ଆରମ୍ଭ କରିବା।
ଆଜି ଆମମାନେ ବାଇବଲ ପ୍ରେରଣା ଏହି ବିଷୟରେ ଅଧ୍ୟୟନ କରିବା। ନମ୍ବର 1ରେ ଆମମାନେ ଦେଖିବା ପ୍ରେରଣାର ଅର୍ଥ କ'ଣ ଅଟେ। What is the meaning of inspiration? Number 2ରେ ପ୍ରକାଶନ ବା ରେଭେଲେସନ୍। ନମ୍ବର 3 ଈଶ୍ୱର ପ୍ରେରଣା ବା ଈଶ୍ୱର ନିଷ୍ପେଷିତ ଇନ୍ସପାଇରେସନ୍, ଏହି ବିଷୟରେ ଅଧ୍ୟୟନ କରିବା। ନମ୍ବର 4ରେ ପ୍ରକାଶ, ସ୍ପଷ୍ଟୀକରଣ, ଆଲୋକ ପ୍ରଦାନ ବା ଇଲୁମିନେସନ୍, ଏହି ବିଷୟରେ ଆମମାନେ ଅଧ୍ୟୟନ କରିବା। ପ୍ରିୟ ବନ୍ଧୁଗଣ, ବାଇବଲ ପ୍ରେରଣା ବିଷୟରେ ଜାଣିବାକୁ ହେଲେ ଏହି ବିଷୟ ଆମମାନଙ୍କୁ ଭଲ ଭାବରେ ଅଧ୍ୟୟନ କରିବାକୁ ଆବଶ୍ୟକ ଅଟେ। ପ୍ରେରଣାର ଅର୍ଥ କ'ଣ ଅଟେ? ପ୍ରେରଣା କହିଲେ ପୁରାତନ ଓ ନୂତନ ନିୟମ ରଚନା ଉପରେ ଈଶ୍ୱରଙ୍କ ଅଲୌକିକ ନିୟନ୍ତ୍ରଣ। ରବର୍ଟ ଲି ଏପରି କହିଛନ୍ତି। ଏହାର ଅର୍ଥ ଈଶ୍ୱରଙ୍କ ନିଶ୍ୱାସ ବା ଈଶ୍ୱର ନିଷ୍ପେଷିତ। ବାଇବଲ ନିଷ୍ପେଷିତ ବା ପ୍ରେରଣା। ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଦ୍ୱିତୀୟ ତୀମଥି ଅଧ୍ୟାୟ 3:16 ପଦ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମମାନେ ଇମ୍ପୋର୍ଟାଣ୍ଟ ଅଧ୍ୟୟନକୁ ଯିବା। ପ୍ରକାଶନ। ପ୍ରକାଶନ ଦ୍ୱାରା ସତ୍ୟତାର ପ୍ରକଟ ହୋଇଥାଏ। ସେଥିପାଇଁ ପରମେଶ୍ୱର ନିଜ ଦାସ ଲୋକମାନଙ୍କୁ ସେ ପ୍ରକାଶନ ଦେଲେ ଏବଂ ସେମାନେ ସେ ପ୍ରକାଶନ ପାଇକି ବାଇବଲକୁ ଲେଖିଲେ। ପ୍ରକାଶନର ଅର୍ଥ ହେଉଛି ପର୍ଦ୍ଦାକୁ ଉଠାଇବା। ଈଶ୍ୱର ନିଜକୁ ପ୍ରକାଶ କଲେ। ଈଶ୍ୱର ନିଜକୁ ପ୍ରକାଶିତ କରିବା ଦ୍ୱାରା ମନୁଷ୍ୟ ଜାତି ସହିତ ସମ୍ପର୍କ ସ୍ଥାପନ କରି ନିଜର ଇଚ୍ଛାକୁ ପ୍ରକାଶିତ କରିଛନ୍ତି। ଏବ୍ରୀ ଅଧ୍ୟାୟ 1:1-2ରେ ଏପରି ଲେଖା ହେଇଛି, ଈଶ୍ୱର ପୁରାତନ କାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାର ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାର କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି ହେଲା। ପ୍ରିୟ ବନ୍ଧୁଗଣ, ପୁରାତନ କାଳରେ ପରମେଶ୍ୱର ବିଭିନ୍ନ ଭାଗରେ ଏବଂ ବିଭିନ୍ନ ପ୍ରକାର ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହିଲେ ଏବଂ ଏହି ଶେଷ ସମୟରେ ସେ ପୁତ୍ରଙ୍କ ଦ୍ୱାରା କଥା କହିଅଛନ୍ତି। ବାଇବଲ ଅଧ୍ୟୟନ ଦ୍ୱାରା ଆମେ ଜାଣିପାରୁଛୁ ଯେ ଈଶ୍ୱର ନିଜର ପ୍ରକାଶନ ଦ୍ୱାରା ଲୋକମାନଙ୍କ ସହିତ କଥାବାର୍ତ୍ତା କଲେ। ଆସନ୍ତୁ ଏବେ ଆମେ ପରମେଶ୍ୱର କିପରି କଥାବାର୍ତ୍ତା କଲେ ସେ ବିଷୟକୁ ଦେଖିବା। ଈଶ୍ୱର ସ୍ୱର୍ଗଦୂତଙ୍କ ମାଧ୍ୟମରେ କଥାବାର୍ତ୍ତା ହେଲେ। ଗାବ୍ରିଏଲ ଦୂତ ଦ୍ୱାରା ଦାନିଏଲ ଅଧ୍ୟାୟ 9:21ରୁ 27। ଗାବ୍ରିଏଲ ଦୂତ ଦାନିଏଲଙ୍କ ସହିତ କଥାବାର୍ତ୍ତା ହେଲେ। ପରମେଶ୍ୱର ଗାବ୍ରିଏଲ ଦୂତଙ୍କ ମାଧ୍ୟମରେ ଜିକରିଙ୍କ ସହିତ କଥାବାର୍ତ୍ତା କଲେ। ଲୂକ ଅଧ୍ୟାୟ 1:11ରୁ 20 ପଦ। ଈଶ୍ୱର ନିଜେ ମନୁଷ୍ୟମାନଙ୍କ ସହିତ କଥାବାର୍ତ୍ତା ହେଲେ। ଆଦମ, ଆଦି ପୁସ୍ତକ ଅଧ୍ୟାୟ 3:8ରୁ 21 ପଦ। ଅବ୍ରାହମ ସହିତ ଆଦି ପୁସ୍ତକ 12:1 ଓ 13। ମୋଶାଙ୍କ ସହିତ ଯାତ୍ରା ପୁସ୍ତକ ଅଧ୍ୟାୟ 20:1ରୁ 27। ଈଶ୍ୱର ଶାନ୍ତ କ୍ଷୁଦ୍ର ରବରେ କଥା କହିଲେ। ପ୍ରଥମ ରାଜାବଳୀ ଅଧ୍ୟାୟ 19:12 ଏବଂ 13। ଈଶ୍ୱର ଗଧ ଦ୍ୱାରା ବିଲିୟମକୁ କଥା କହିଲେ। ଗଣନା ଅଧ୍ୟାୟ 22:28। ସ୍ୱପ୍ନ ମାଧ୍ୟମରେ ଈଶ୍ୱର ଲୋକମାନଙ୍କୁ କଥା କହିଲେ। ଯାକୁବଙ୍କୁ, ଜୋସେଫଙ୍କୁ ଏବଂ ସଲମନ ରାଜାଙ୍କୁ ଏବଂ ପଣ୍ଡିତମାନଙ୍କୁ। ଆଦିପୁସ୍ତକ ଅଧ୍ୟାୟ 28:12, ମାଥିଉ 1:20 ପଦ ଏବଂ ମାଥିଉ 2:13 ପଦ। ଆସନ୍ତୁ ଏବେ ଆମମାନେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟକୁ ଦେଖିବା, ଈଶ୍ୱର ପ୍ରେରଣା ବା ଈଶ୍ୱରଙ୍କ ନିଷ୍ପେଷିତ। ଈଶ୍ୱର ପ୍ରେରଣା ବା ଈଶ୍ୱରଙ୍କ ନିଷ୍ପେଷିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରାତନ ନିୟମର ବାକ୍ୟ ଦ୍ୱାରା ଶୈତାନକୁ ପରାଜିତ କଲେ। ଈଶ୍ୱରଙ୍କ ବାକ୍ୟରେ ସାମର୍ଥ୍ୟ ଓ ଶକ୍ତି ଅଛି, କାରଣ ବାକ୍ୟ ଈଶ୍ୱର ପ୍ରେରଣା ଅଟେ। ଏପରି ଭାବରେ ଆମମାନେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୈତାନକୁ ପରାଜିତ କରିପାରିବା ଏବଂ ପ୍ରତ୍ୟେକ ପରୀକ୍ଷାରୁ ଆମମାନେ ଜୟ ପାଇପାରିବା। ପ୍ରେରିତମାନେ ମଧ୍ୟ ବିଶ୍ୱାସ କଲେ ଯେ ପବିତ୍ର ଶାସ୍ତ୍ରକୁ ଈଶ୍ୱରଙ୍କ ପ୍ରେରଣାରେ ଲେଖାଯାଇଅଛି। ଦ୍ୱିତୀୟ ତୀମଥି ଅଧ୍ୟାୟ 3:16 ଏବଂ ଦ୍ୱିତୀୟ ପିତର ଅଧ୍ୟାୟ 1:21 ପଦ। ପୁରାତନ ନିୟମରେ ଲେଖାଯାଇଥିବା ବିଷୟକୁ ନୂତନ ନିୟମ ସମ୍ପୂର୍ଣ୍ଣ ସମର୍ଥନ କରେ। ସଂସାର ସୃଷ୍ଟି ଆଦି ପୁସ୍ତକ ଅଧ୍ୟାୟ 1ରେ ଲେଖା ହେଇଛି। ଏହା ମାନେ ଯୋହନ ଅଧ୍ୟାୟ 1:3, କଲସୀୟ ଅଧ୍ୟାୟ 1:16ରେ ମଧ୍ୟ ଦେଖିପାରିବା। ଆଦମ ହବାର ସୃଷ୍ଟି ଆଦି ପୁସ୍ତକ ଅଧ୍ୟାୟ 1 ଓ 2, ପ୍ରଥମ ତୀମଥି ଅଧ୍ୟାୟ 2:13 ଓ 14ରେ ମଧ୍ୟ ଆମେ ପଢ଼ିପାରିବା। ଜଳପ୍ଲାବନ ଆଦି ପୁସ୍ତକ ଅଧ୍ୟାୟ 7, ମାଥିଉ ଅଧ୍ୟାୟ 24:39 ପଦ। ଅବ୍ରାହମଙ୍କ ଜନ୍ମ ଆଦି ପୁସ୍ତକ ଅଧ୍ୟାୟ 11, ଲୂକ 3:34। ଅବ୍ରାହମକୁ ଆହ୍ୱାନ ଆଦି ପୁସ୍ତକ ଅଧ୍ୟାୟ 12, ଏବ୍ରୀ ଅଧ୍ୟାୟ 11:8। ପ୍ରିୟ ବନ୍ଧୁଗଣ, ପୁରାତନ ନିୟମରେ ଲେଖାଯାଇଥିବା ବିଷୟକୁ ନୂତନ ନିୟମ ସମ୍ପୂର୍ଣ୍ଣ ସମର୍ଥନ କରେ। ପ୍ରକାଶନ, ସ୍ପଷ୍ଟୀକରଣ ବା ଆଲୋକ ପ୍ରଦାନ। ପ୍ରକାଶନ, ଆଲୋକ ପ୍ରଦାନ ଦ୍ୱାରା ସତ୍ୟତାର ସୂଚନା ବା ତଥ୍ୟ ପ୍ରାପ୍ତ ହୋଇଥାଏ। ଏହି ଆଲୋକ ଦ୍ୱାରା ବା ଏହି ପ୍ରକାଶ ବା ଏହି ଇଲୁମିନେସନ୍ ଦ୍ୱାରା ପରମେଶ୍ୱରଙ୍କର ଦାସଗଣମାନେ ବାଇବଲକୁ ଲେଖିଲେ ବା ସତ୍ୟର ସୂଚନା ବା ତଥ୍ୟକୁ ସେମାନେ ପ୍ରାପ୍ତ ହେଲେ। ପବିତ୍ର ଆତ୍ମା ଘଟଣା ଗୁଡ଼ିକୁ ଆତ୍ମିକ ରୂପେ ଦେଖିବା ନିମନ୍ତେ ସେମାନଙ୍କୁ, ଅର୍ଥାତ୍ ପରମେଶ୍ୱରଙ୍କର ଦାସମାନଙ୍କୁ ବା ବାଇବଲ ଲେଖକମାନଙ୍କୁ ଆଲୋକ ପ୍ରଦାନ କଲେ। ତାପରେ ସେମାନେ ଅର୍ଥାତ୍ ବାଇବଲ ଲେଖକ ସୁସୁ ଶବ୍ଦ ଓ ଶୈଳ ପ୍ରୟୋଗ କରି ବାଇବଲଟିକୁ ଲେଖିଲେ। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ପବିତ୍ର ଆତ୍ମା ଘଟଣା ଗୁଡ଼ିକୁ ଆତ୍ମିକ ରୂପରେ ଦେଖିବା ନିମନ୍ତେ ଲେଖକମାନଙ୍କୁ, ଯେଉଁମାନେ କି ବାଇବଲକୁ ଲେଖିଲେ, ସେମାନଙ୍କୁ ଆଲୋକ ପ୍ରଦାନ କଲେ। ତାପରେ ସେମାନେ ସୁସୁ ଶବ୍ଦ ଓ ଶୈଳ ପ୍ରୟୋଗ କରି ବାଇବଲଟିକୁ ଲେଖିଲେ। ପ୍ରଶାସକ ଯେପରି ନିଜ ସେକ୍ରେଟାରୀଙ୍କ ଦ୍ୱାରା ବିବରଣୀ ଲେଖନ୍ତି, ସେହିପରି ଈଶ୍ୱର ଧର୍ମଶାସ୍ତ୍ର ଲେଖାଇଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ପ୍ରେରଣା କଲେ ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ, ପବିତ୍ର ଆତ୍ମାଙ୍କ ଆତ୍ମିକ ଚାଳନା ଦ୍ୱାରା ବାଇବଲର ଲେଖକମାନେ ବାଇବଲଟିକୁ ଲେଖିଲେ। ଏପରି ଭାବରେ ପ୍ରକାଶନ ପାଇକି ଏବଂ ପରମେଶ୍ୱରଙ୍କ ନିଷ୍ପେଷିତ ଏବଂ ଏଇ ଆଲୋକ ମାଧ୍ୟମରେ, ପବିତ୍ର ଆତ୍ମାଙ୍କର ସେଇ ପ୍ରେରଣା ମାଧ୍ୟମରେ ବାଇବଲ ଲେଖକମାନେ ବାଇବଲଟିକୁ ଲେଖିଲେ, ଯାହା ଆଜି ଆମମାନଙ୍କ ହାତରେ ଅଛି ଏବଂ ଆମେମାନେ ପରମେଶ୍ୱରଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିପାରୁଛୁ ଏବଂ ପାପ କ'ଣ, ପରମେଶ୍ୱର କିଏ, ଉଦ୍ଧାର କ'ଣ, କିପରି ଆମମାନେ ଅନନ୍ତ ଜୀବନ ପାଇପାରିବା, କିପରି ଆମମାନେ ସ୍ୱର୍ଗରାଜ୍ୟ ପ୍ରବେଶ କରିପାରିବା, ଯୀଶୁଖ୍ରୀଷ୍ଟ କିପରି ଭାବରେ ଆମମାନଙ୍କର ଜଣେ ହିଁ ମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି, ଏହି ବିଷୟକୁ ଆମମାନେ ଏଇ ବାଇବଲକୁ ପଢ଼ିକି ଆମମାନେ ବୁଝିପାରୁଅଛୁ। ସେଥିପାଇଁ ପରମେଶ୍ୱର ମନୁଷ୍ୟ ନିମନ୍ତେ ଯେଉଁ ଉଦ୍ଦେଶ୍ୟ କରିଥିଲେ, ସେଥିପାଇଁ ପରମେଶ୍ୱର ସମସ୍ତ ଯୋଜନାକୁ ସେ ପୂରଣ କରୁଅଛନ୍ତି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ନିଜର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ ଏବଂ ଆମମାନେ ଯେତେ ଜଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛୁ ଏବଂ ଆମମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହୋଇଅଛୁ। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆଜିର ଏହି ଅଧ୍ୟୟନ ଆପଣମାନେ ବୁଝିପାରିଥିବେ। ମୁଁ ଅଧିକ ବିଶ୍ଳେଷଣ କଲି ନାହିଁ। ଅଧିକ ବିଶ୍ଳେଷଣ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ I Hope କି ଆପଣମାନେ ବୁଝିଛନ୍ତି। ଆଜିର ଏହି ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।